ସମୁଦ୍ର ମଧ୍ୟରେ 13 ନିଖୋଜ ମତ୍ସ୍ୟଜୀବୀ ଫେରିଛନ୍ତି ପାରାଦୀପ। ଗତ 8 ତାରିଖରୁ ପାରାଦୀପ ମାଛଧରା ବନ୍ଦରରୁ ଦେବଲକ୍ଷ୍ମୀ ଓ କିନ୍ନର ବୋଟ୍ ସମୁଦ୍ର ମଧ୍ୟକୁ ଯାଇଥିବା ବେଳେ ତାଙ୍କର ଖୋଜ ଖବର ମିଳିନଥିଲା। ତାଙ୍କୁ ଭାରତୀୟ ତଟରକ୍ଷୀ ବାହିନୀର ପକ୍ଷରୁ ଖୋଜାଖୋଜି କରାଯାଉଥିଲା। ସେମାନଙ୍କୁ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ସଭାପତି ଶ୍ରୀକାନ୍ତ ପରିଡ଼ା ଟେଲିଫୋନ୍ରେ ଯୋଗାଯୋଗ କରିବା ପରେ ସେମାନେ ସୁରକ୍ଷିତ ଅବସ୍ଥାରେ ଫେରିଥିଲେ। ଦୁଇ ବୋଟ୍ ସହ ଗତ 10 ତାରିଖରୁ କୌଣସି ଯୋଗାଯୋଗ ହୋଇପାରିନଥିବା ବେଳେ ଭାରତୀୟ ତଟରକ୍ଷା ବାହିନୀର ସହାୟତା ମଗାଯାଇଥିଲା ଓ ତଟରକ୍ଷା ବାହିନୀ ଖୋଜାଖୋଜି କରିଥିଲେ। ସେମାନେ ସୁରକ୍ଷିତ ଅବସ୍ଥାରେ ପାରାଦୀପ ମାଛଧରା ଜେଟିରେ ପହଞ୍ଚିବା ପରେ ସେମାନଙ୍କୁ ମେରାଇନ୍ ଥାନା ପୋଲିସ ଅଧିକ ପଚରାଉଚରା ଚଳାଇଛି।
ଏଇଟା ସଭାପତି, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ, ପାରାଦୀପ।
କ'ଣ ହେଲା, ଯେଉଁମାନେ ନିଖୋଜ ଥିଲେ ସେମାନେ କିଭଳି ଭାବରେ ପହଞ୍ଚନ୍ତି ଏବଂ କେତେ ସୁରକ୍ଷିତ ଅଛନ୍ତି?
ନାଇଁ, ଯେଉଁମାନେ ନିଖୋଜ ଥିଲେ ସେମାନେ ଏଇ ଗୋଟେ ଘଣ୍ଟା ହେଲା ସେମାନେ ଆସି ହାର୍ବରଠାରେ 13 ଜଣ ମତ୍ସ୍ୟଜୀବୀ ପ୍ଲସ୍ 2ଟା ବୋଟ୍ ସେମାନେ ସୁରକ୍ଷିତ ଆସି ଆମ ଫିସିଂ ହାର୍ବରଟି ପହଞ୍ଚିଲେ। ସେ ଆକ୍ଚୁଆଲି 145 ମାଇଲ, 145 ନଟିକାଲ ମାଇଲରେ ତାଙ୍କର ବୋଟ୍ଟି ଯେଉଁ ଭେସେଲ୍ କତିକି ସେମାନେ ଯାଇଥିଲେ, ଯେଉଁ ଓଏନ୍ଜିସିର ଭେସେଲ୍ଟି, ସିଏ ଆକ୍ଚୁଆଲି ସ୍ପିଡ଼ ବୋଟ୍ଟା, ସେ ତାଙ୍କଠୁ ଦୂରକୁ ପଳେଇଛି। ତ ତାଙ୍କ ସାଙ୍ଗରେ ଏମାନଙ୍କର ଯୋଗାଯୋଗ ହେଇପାରି ନାହିଁ। ଯେହେତୁ କୁହୁଡ଼ି ଫୁହୁଡ଼ି ଅଧିକା ଥିଲା ବା ନେଟୱାର୍କ ପ୍ରୋବ୍ଲେମ୍ ଥିଲା ଡିପ୍ ସିରେ, ତ ତାଙ୍କର ସେଠି ଯୋଗାଯୋଗ ହେଇପାରି ନାହିଁ। ଯେହେତୁ ଯୋଗାଯୋଗ ହେଇପାରି ନାହିଁ, ସେମାନେ ସେଇଠି ହିଁ ଆଙ୍କରେଜରେ ତାଙ୍କ ବୋଟ୍ରେ ଗୋଟେ ଦୁଇଟା ବୋଟ୍ରୁ ଗୋଟେ ବୋଟ୍ର ଫ୍ୟାନ୍ରେ ଜାଲ ଲାଗିଯାଇଥିଲା। ତ ସେମାନେ ସେ ପାଣିରେ ବୁଡ଼ି କଟାକଟି କରିଛନ୍ତି। ତା ଭିତରେ ସେ ସିପ୍ଟି ବାହାରି ପଳେଇଛି। ବାହାରି ପଳେଇ ସେମାନେ ତା ସାଙ୍ଗେ ଯୋଗାଯୋଗ କରିପାରିନାହାନ୍ତି। ସେଥିପାଇଁ ସେଇଠି ଆଙ୍କରେଜରେ ଥିଲେ। ଯେହେତୁ ଆମର ସର୍ଚ୍ଚ ଅପରେସନ୍ ଜାରି କରାହେଲା କୋଷ୍ଟଗାର୍ଡ଼ ତରଫରୁ, କୋଷ୍ଟଗାର୍ଡ଼ର ହେଲିକପ୍ଟର ଯାଇକି ତାଙ୍କ ପାଖରେ ପହଞ୍ଚିକି ତାଙ୍କୁ ସେଇଠି ରହିବା ପାଇଁ କହିଲା। ପ୍ଲସ୍ କୋଷ୍ଟଗାର୍ଡ଼ ସିପ୍ ଯାଇକି ସେଠି ତଦନ୍ତ କରିକି, ସବୁ ଏନକ୍ୱାରି କରିକି ମତ୍ସ୍ୟଜୀବୀମାନଙ୍କୁ ପାରାଦୀପ ଫିସିଂ ହାର୍ବର ପଠାଇଲା।
ସର୍ଭେ ଜାହାଜରେ ତାଙ୍କୁ ଡ୍ୟୁଟି କରିବା ପାଇଁ ବୋଟ୍ ସବୁ ମାନେ ପାଖରେ ଥିଲେ, ତାଙ୍କୁ ବନ୍ଦ କରିବା ପାଇଁ ବାହାରକୁ ଯିବା ପାଇଁ ଏପଟ ସାଇଡ଼୍ ଅଛନ୍ତି। ଆମେ 4 ଦିନ ଡ୍ୟୁଟି କରିବା ଭିତରେ ତାଙ୍କର ଯୋଗାଯୋଗ 4 ଦିନ ତାପରେ ତାଙ୍କର ଆମର ନେଟୱାର୍କ ପାଇଲାନି, ମାନେ ୱାଇଲେସ୍ରେ କଥାବାର୍ତ୍ତା ହେଇପାରିଲାନି। ସେ ଆମକୁ ମାନେ କହୁଛନ୍ତି ତାଙ୍କର ଏପଟେ ଆମ ପାଖକୁ ଆସୁଛି, ଆମର ଏପଟେ ତାଙ୍କର ଯାଉନି।
ମାଲିକ ସାଙ୍ଗରେ ଯୋଗାଯୋଗ ହେଇପାରୁଥିଲା କି?
କାହା ପାଖରେ ଯୋଗାଯୋଗ ନାହିଁ, କେଉଁ ନେଟୱାର୍କ ଫେଟୱାର୍କ କିଛି ନାହିଁ।
କେମିତି ଆପଣ ଜାଣିଲେ ଆପଣ ନିଖୋଜ ଅଛନ୍ତି, ପାରାଦୀପ ଫେରିଲେ?
ନାଇଁ, କାଲି ପୋଷ୍ଟ ଗାର୍ଡ଼ ଆମ ପାଖରେ ପହଞ୍ଚିଲେ, କାଲି ପହଞ୍ଚିଲା, ଆମେ ଭାସୁଥିଲୁ ସେଠି। ସେଠି ଆମେ କଥାବାର୍ତ୍ତା ହେଇକି ପୁଣି ଆସିଲେ, ମାଲିକ ପଳେଇ ଆସିଲେ, ଆସିଲୁ ଆଉ।
କେତେ ଦିନ ହେଇଯିବ?
ଆଜି 9 ଦିନ ହେଲା।
ବର୍ତ୍ତମାନ ସମସ୍ତେ ସୁରକ୍ଷିତ ଅଛନ୍ତି?
ହଁ।
ଟୋଟାଲ ୱାଇଲେସ୍ ପାଇଲାନି ଆଉ।
ଆଉ ଯୋଉ କେତେ ଦୂରକୁ ଯାଇଥିଲ, କୋଉ ପାଖାପାଖି ବର୍ଡର?
145 ମାଇଲ।
ବାଂଲା।
ବାଂଲାଦେଶ। ଆଉ ବାହାର 100 ବାଦାମ ପାଣି କୂଳ ବାହାରିକି ଯେଉଁ ରିପୋର୍ଟ ଦେଲେ, କୋର୍ସ ଦେଲେ, ସେଇ କୋର୍ସରେ ଯିବା ଆସିବା କଲୁ। ତାପରେ ଆମର ଆଉ ଯୋଗାଯୋଗ ହେଇପାରିଲାନି ଆଉ।
ତମ ସାଙ୍ଗରେ ଆଉ କିଏ ବୋଟ୍ ଥିଲା?
କିନାରା।
ତୁ କେଉଁ କାମରେ ଯାଇଥିଲ? କାମ କ'ଣ ଥିଲା?
ଡ୍ୟୁଟି ଥିଲା ଯେ ଆମର କରେଣ୍ଟ ଜାହାଜ ପାଖରେ ଡ୍ୟୁଟି କରିବା ପାଇଁ।
ମାନେ କ'ଣ ଡ୍ୟୁଟି କରନ୍ତି ସେ ଜାହାଜ ପାଖରେ? କ'ଣ ଡ୍ୟୁଟି କରନ୍ତି?
ବୋଟ୍ ଫୋଟ୍ ବନ୍ଦ କରିବା ପାଇଁ, ଟିକେ କରେଣ୍ଟ ଜାହାଜ ଯିବା ଆସିବା କରୁଛି, ମାନେ ଇଏ କରୁଛି, ସର୍ଭେ କରୁଛି, ତେଣୁକରି ବନ୍ଦ କରିବା ପାଇଁ।
ତମେ ଦୁଇଟା ବୋଟ୍ରେ କେତେ ଜଣ ଯାଇଥିଲ?
13 ଜଣ ଯାଇଥିଲୁ।
ସମସ୍ତେ ଭଲରେ ଫେରି ଆସିଛନ୍ତି ତ?
ହଁ।
କହୁନ।
ହଁ।
ସମସ୍ତେ ଭଲ ଫେରି?
ହଁ, ଭଲ ଫେରି।
Bureau report, Metro TV Odisha.